4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କର ପ୍ରତିଦିନର ନୀତିକାନ୍ତି ଫୁଲ ତୁଳସୀ ବିନା ଅସମ୍ଭବ। ତୁଳସୀ କୁଆଡ଼େ ଭଗବାନଙ୍କର ଅତି ପ୍ରିୟ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଳାର ହାର ହେଉଛି ତୁଳସୀ। ସେ ତୁଳସୀକୁ ନେଇ ମୋର କବିତା। କବିତାର ଶୀର୍ଷକ ବୃନ୍ଦାବତୀ। କବିତାର ଶୀର୍ଷକ ବୃନ୍ଦାବତୀ। ବିଷ୍ଣୁଙ୍କର ପ୍ରିୟ ଅଟେ ମୁହିଁ, ବିଷ୍ଣୁଙ୍କର ପ୍ରିୟ ଅଟେ ମୁହିଁ, ବୃନ୍ଦାବତୀ ନାମ ଯେ ମୋହର। ମୋ ବିନା ଅଧୁରା ଜଗନ୍ନାଥ, ଗଳାହାର ଅଟେ ମୁଁ ତାଙ୍କର। ମୁଁ ସେହି ବୃନ୍ଦାବତୀ, ମନ୍ଦିରଠୁ ମଶାଣି ସବୁଠି ଶୁଚିମତୀ। ମୁଁ ସେହି ବୃନ୍ଦାବତୀ। ଛଳେ ମୋର ସତୀତ୍ୱକୁ ହରି, ଛଳେ ମୋର ସତୀତ୍ୱକୁ ହରି, ପତିବଧ କଲେ ବିଶ୍ୱପତି। ପ୍ରିୟ ହୋଇ ବିଷ୍ଣୁଙ୍କର ମୁହିଁ, ପ୍ରିୟ ହୋଇ ବିଷ୍ଣୁଙ୍କର ମୁହିଁ, ବୋଲାଇଲି ସତ୍ୟଯୁଗେ ସତୀ। ମୁଁ ସେହି ବୃନ୍ଦାବତୀ, ମୁଁ ସେହି ବୃନ୍ଦାବତୀ, ଅନ୍ୟତମ ଅଟେ ପରା ମୁହିଁ ସପ୍ତସତୀ। ମୁଁ ସେହି ବୃନ୍ଦାବତୀ। ସବୁ ଯୁଗେ ସବୁ ଯୁଗେ ସବୁଠାରେ ମୁହିଁ ପୂଜା ପାଏ ଦେବୀଟିଏ ହୋଇ। ସବୁଠାରେ ସବୁ ଯୁଗେ ସବୁଠାରେ ମୁହିଁ ପୂଜା ପାଏ ଦେବୀଟିଏ ହୋଇ। ବୃକ୍ଷ ରୂପେ ମର୍ତ୍ତ୍ୟେ ଜନମିଲି, ତପରତ ଜିତେନ୍ଦ୍ରିୟ ଶାପ ପାଇ। ବୃକ୍ଷ ରୂପେ ମର୍ତ୍ତ୍ୟେ ମୁଁ ଜନ୍ମିଲି, ତପରତ ଜିତେନ୍ଦ୍ରିୟ ଶାପେ। ମୁଁ ସେହି ବୃନ୍ଦାବତୀ, ମୁଁ ସେହି ବୃନ୍ଦାବତୀ, ରାମ ବିଷ୍ଣୁ ଜଗାଙ୍କର ଅତି ପ୍ରିୟବତୀ। ମୁଁ ସେହି ବୃନ୍ଦାବତୀ। ସ୍ୱର୍ଗପୁରେ ବୃନ୍ଦାବତୀ ରୂପେ, ମର୍ତ୍ତ୍ୟଧାମେ ତୁଳସୀ ରୂପରେ। ସ୍ୱର୍ଗପୁରେ ବୃନ୍ଦାବତୀ ରୂପେ, ମର୍ତ୍ତ୍ୟଧାମେ ତୁଳସୀ ରୂପରେ, ଦେବଦେବୀ ସହ ପୁଣି ମୁହିଁ ପୂଜା ପାଏ ପ୍ରତି ହିନ୍ଦୁ ଘରେ। ମୁଁ ସେହି ବୃନ୍ଦାବତୀ, ମୁଁ ସେହି ବୃନ୍ଦାବତୀ, ନୀତି ଜଳେ ମୋର ମୂଳେ ସଞ୍ଜେ ସଞ୍ଜବତୀ। ମୁଁ ସେହି ବୃନ୍ଦାବତୀ, ନୀତି ଜଳେ ମୋର ମୂଳେ ସଞ୍ଜେ ସଞ୍ଜବତୀ। ମୁଁ ସେହି ବୃନ୍ଦାବତୀ। ଧନ୍ୟବାଦ।